Hi friends, welcome to Suji Pathshala. ଆଜି ଆମେ କ୍ଲାସ୍ 6ର ଯେଉଁ ନୂଆ ଇଂଲିଶ ବହି ରହିଛି ଜାସ୍ମିନ୍, ତାର ପ୍ରଥମ ଚାପ୍ଟରର କ୍ୱେଶ୍ଚନ୍ସର କରିବା। ଦେଖିବା ପ୍ରଥମ ଚାପ୍ଟର କ'ଣ ଅଛି। ଫାର୍ଷ୍ଟ ଚାପ୍ଟର ନାଁ ରହିଛି କ'ଣ? Fables and Folk Tales, Unit 1। ଆଜି ଆମେ ୟାରି କ୍ୱେଶ୍ଚନ୍ସ ଲେଖିବା। ୟାର ମାନେ କ'ଣ? ସେ କହିଛି ନୈତିକ କାହାଣୀ ଓ ଲୋକକଥା। ଆଚ୍ଛା, ସେ କହିଛି ବଟଲ୍ ଅଫ୍ ଡ୍ୟୁ। ଆମେ ଯେଉଁ ପଢ଼ିବା ତାର ଫାର୍ଷ୍ଟ ଲେଖିବା ବଟଲ୍ ଅଫ୍ ଡ୍ୟୁ। ଆଚ୍ଛା, ତୁମେ କିଛି ଜିନିଷ ଦେଖୁଛ, "Let us do this activity before we read." ପଢ଼ିବା ପୂର୍ବରୁ ଚାଲ ଟିକେ ଦେଖିବା କ'ଣ ଅଛି। ଏଇଟା କ'ଣ ଅଛି? ୱରିଡ୍, ବ୍ୟସ୍ତ ବା ବିବ୍ରତ ଅଛି। ପ୍ଲାଣ୍ଟେସନ୍, ଚାରା ଗଛ ଲଗାଉଛି। ସେଜ୍ ମାନେ କ'ଣ? ଋଷି। ଆଉ ସରପ୍ରାଇଜ୍ ମାନେ କ'ଣ? ବିସ୍ମିତ ହେବା ବା ଆକର୍ଷିତ ହେବା। ଆଚ୍ଛା, ହଉ, ଆମେ ଡାଇରେକ୍ଟ କ୍ୱେଶ୍ଚନ୍ସ କରିବା ହେଲା। ତ ଚାଲ, ତୁମେ ତ ଏ ଷ୍ଟୋରିଟା ମୁଁ ସର୍ଟରେ ବୁଝି ଦେଉଛି। କ'ଣ ହେଇଛି ନା, ରାମନାଥ ନାମକ ଜଣେ ଲୋକ ରହୁଥିଲା, ଗୋଟେ ଜମିଦାରୀ ଲୋକ ରହୁଥିଲା। ଯେତେବେଳେ ତାଙ୍କ ବାପା ମରିଗଲେ, ତା ପୂର୍ବରୁ ତାଙ୍କ ବାପା ତାଙ୍କ ପିଲାଙ୍କ ପାଇଁ ସବୁ କ'ଣ ସମସ୍ତ ଜମିବାଡ଼ି ଛାଡ଼ି ଚାଲି ଯାଇଥିଲେ। କିନ୍ତୁ ରାମନାଥ ଥରେ ଶୁଣିଥିଲେ ଯେ ଏମିତି କିଛି ଦ୍ରବ୍ୟ ଅଛି ଯାହାକୁ ଛୁଇଁଲେ ସେ କ'ଣ ହେଇଯିବ? ସୁନା ହେଇଯିବ। ତ ସେ କ'ଣ କଲା? ତାକୁ ପାଇବା ପାଇଁ ବହୁତ ଟଙ୍କା ତା ପଛରେ ଖର୍ଚ୍ଚ କଲା ହେଲା। ତାପରେ ଏମିତି ଲୋକମାନେ ତାକୁ ଠକୁଥିଲେ। ଦିନେ ଯେତେବେଳେ ତା ସ୍ତ୍ରୀ ଜାଣିପାରିଲା ଯେ ରାମନାଥକୁ ଲୋକମାନେ ବହୁତ ଠକୁଛନ୍ତି, ତାର ଟଙ୍କା ପଇସା ସବୁ କ'ଣ କଲେ ସମସ୍ତେ, ମାନେ ଏମିତି ଦିନେ ଆସିବ କି ସବୁ କିଛି ସରିଯିବ। ତାପରେ ଯେତେବେଳେ ସ୍ତ୍ରୀ ଏକଥା ତାକୁ ବାରଣ କଲା, ତ ରାମନାଥ କ'ଣ କଲା? ଗୋଟେ ଜାଗାରେ ବସିଥିଲା। ସେଇ ସମୟରେ ଗୋଟେ ଋଷିଟାକୁ ତାର ଦେଖାହେଲା। ଋଷିଟାକୁ କହିଲା ଯେ ବାବା, ଏମିତି କିଛି ଦୁନିଆରେ ଦ୍ରବ୍ୟ ଅଛି ଯାହା ଛୁଇଁଲେ କ'ଣ ହେଇଯିବ? ସୁନା ପାଲଟିଯିବ। ସେଇ ଋଷି କହିଲେ, ହଁ ଅଛି। ତାହେଲେ ତୁ ଗୋଟେ କାମ କର, ଆଜିଠୁ ତୁ ଯଦି ତାକୁ ପାଇବା ପାଇଁ ଚାହୁଁଛୁ, ତାହେଲେ ତୁ ମୋତେ କ'ଣ କର ନା କାକର ମୋତେ 5 ଲିଟର କାକର ପାଣି ଆଣିକି ଦେ ମୋତେ। ତ ଇଏ କ'ଣ କଲା? ସେ କହିଲା, 5 ଲିଟର କାକର ପାଣି କେମିତି ପାଇବି? ନା, ଆଗକୁ ଯେ ଆସୁଛି ଶୀତ ଋତୁ, ସେ ଶୀତ ଋତୁରେ ତୁ କ'ଣ କରିବୁ? ବାଇକ ହେଲା ହେଉଛି କଦଳୀ ଚାରା ଲଗେଇବୁ, ମାନେ କଦଳୀ ଗଛ ଲଗେଇବୁ। ତାପରେ ଏଇ କଦଳୀ ଗଛ ଚାରା ସେ ବାବା କଥା ମାନିକି ତାଙ୍କ ବାଡ଼ିରେ କ'ଣ କଲା? କଦଳୀ ଚାରା ଲଗେଇଲା ଏବଂ ବାଡ଼ିକି ସଫା କରିକି ତା ସ୍ତ୍ରୀ ସିଏ ଦୁଇ ଜଣ ସାରା ଭଲ ଭାବରେ ସଫା କରିକି ଅଧିକରୁ ଅଧିକ ମାତ୍ରାରେ କଦଳୀ ଚାରା ଲଗେଇଲେ ଏବଂ ପ୍ରତି ହାଟରେ ତା ସ୍ତ୍ରୀ ନେଇକି ବିକ୍ରି କରେ। ଏମିତି 6 ବର୍ଷ ଗଲା ପରେ ପୁଣି ସେ କ'ଣ କଲା ନା, 5 ଲିଟର ସେ କାକର ପାଣିକୁ ବୋତଲରେ ଭର୍ତ୍ତି କରିଦେଇଥିଲା ହେଲା। ତାପରେ ସେ କ'ଣ କଲା? ବାବା କତିକି ଯେତେବେଳେ ନେଇକି ଆସିଲା, ବାବା ଟିକେ ହସିଦେଲେ। ହସି ଦେଇକି କହିଲେ, ଏବେ ତୁ ଚେଷ୍ଟା ଟ୍ରାଏ କର। ସେ କ'ଣ କଲା? ସେ କାକର ପାଣିକି ନେଇକି ସେ ଗୋଟେ ତମ୍ବା ପାତ୍ର ଉପରେ ପକେଇବା ପାଇଁ ଚେଷ୍ଟା କଲା। କିନ୍ତୁ ତମ୍ବା ପାତ୍ରରେ ପକେଇଲା ପରେ ସିଏ ତାର କିଛି ପରିବର୍ତ୍ତନ ହେଲା ନାହିଁ। ସେଇଠୁ ରାମନାଥ ରାଗି ଯାଇ କହିଲେ ଯେ ତୁମେ ହେଲା ଭଣ୍ଡ, ତୁମେ ଠକୁଛ, ସଠ ବ୍ୟକ୍ତି ତୁମେ। ସେଇଠୁ ହେଲା ସେ ଋଷି ଜଣକ କାହାକୁ ଡାକିଲେ? ତାଙ୍କ ସ୍ତ୍ରୀକୁ ଡାକିଲେ। କହିଲେ, ଦେଖ, ଏଇ ଯେଉଁ ବାକ୍ସ ତୁମେ ରଖିଛ, ଏଇଟା ପ୍ରବଳ ମାତ୍ରାରେ ସୁନା ଅଛି। ଏଇଟା ଆସିଲା କୋଉଠି? ମୁଁ ଯଦି ତୁମକୁ ନ କହିଥାନ୍ତି ଯେ ପରିଶ୍ରମ କଲେ ଫଳ ମିଳେ, ତୁମେ ସେଟା କେବେ ମାନିନଥାନ୍ତ। ତ ଏବେ ଭଲସେ ବୁଝିପାରିଲ? ଆଚ୍ଛା, ଏବେ କ୍ୱେଶ୍ଚନ୍ ଆନ୍ସର ଯିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? Let us discuss. What did Ramnath believe? Ramnath କାହା ଉପରେ ଭରସା କଲା? How did the sage help Ramnath? Do you think Ramnath will be able to collect the dew? Give reason. ବର୍ତ୍ତମାନ ଏଇ ତିନିଟାର କ୍ୱେଶ୍ଚନ୍ସ ଆଗେ ଲେଖିଦେଉଛେ। ତ ଆମେ 1 ନମ୍ବର ଉତ୍ତର କ'ଣ ଲେଖିବା ନା, Ramnath believed that there was a magic potion. It could change any object into gold. ତା ମାନେ କ'ଣ? ରାମନାଥ ବିଶ୍ୱାସ କରୁଥିଲା ଯେ ଏମିତି କିଛି କୁହୁକ ଦ୍ରବ୍ୟ ରହିଛି ଯାହାକି ଗୋଟେ ବସ୍ତୁ ଉପରେ ପକେଇଲେ ସେ କ'ଣ ହେଇଯିବ? ସୁନା ପାଲଟିଯିବ। 2 number question, How did the sage help Ramnath? ସାଧୁ ଜଣକ ରାମନାଥ କିପରି ସାହାଯ୍ୟ କଲେ? ନା, the sage help Ramnath by telling him, ସାଧୁ ଜଣକ ରାମନାଥ କହିଲେ, that he heard about such a magic potion in his travel in a Himalaya. ହିମାଳୟରେ ଆସିବା ସମୟରେ ସେ ଏହା ସବୁ ଜାଣିପାରିଥିଲେ। He informed Ramnath he could make such a potion. ତାପରେ ସେ କହିଲେ ଯେ ତୁମକୁ ଗୋଟେ କୁହୁକ ଦ୍ରବ୍ୟ ଉତ୍ପାଦନ ତୁମେ କରିପାରିବ। 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? Do you think Ramnath will be able to collect the dew? Ramnath କାକର ସଂଗ୍ରହର ସମର୍ଥ ହେବ ବୋଲି ଭାବୁଛୁ କି? ହଁ। Yes, I think Ramnath will be able to collect dew. He will plant a banana plant. When winter comes, he will collect dew on the leaves and store in it a bottle. କ'ଣ ହେଲା ତାପରେ ନା, He will plant a banana plant. ସେ କ'ଣ କଲା? ସେ ଗୋଟେ ବାନାନା ଗଛ, ମାନେ କଦଳୀ ଗଛ ଲଗେଇବାକୁ ବା ଚାରା ପ୍ରସ୍ତୁତି କଲା ଏବଂ ତାପରେ ଗଛ ଲଗେଇଲା। When winter comes, ଯେତେବେଳେ ଶୀତ ଆସିଲା, he will collect the dew on the leaves. ସେ ପତ୍ରରେ ଥିବା କାକରକୁ ସଂଗ୍ରହ କଲା, store in a bottle, କେଇନ ବୋତଲ ସାହାଯ୍ୟରେ। ତ ତୁମେ 1, 2, 3 ଭଲ ଭାବରେ ବୁଝିପାରୁଛ? ଠିକ୍ ଅଛି। ଏବେ ତାପରେ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ ରହିଛି, Why was Ramnath angry? Ramnath କାହିଁକି ରାଗିଲେ? ଆମେ ଆନ୍ସର ଲେଖିବା, Ramnath sprinkled a few drops of magic potion on a copper vessel and waited for it to turn into gold, but nothing happened. He became angry because he thought the sage had cheated him and he had wasted 6 precious year of his life. ସେଇଠୁ କ'ଣ ହେଲା ନା, Ramnath sprinkled of a few drops of magic potion of copper vessel and waited for it turn into gold, but nothing happened. Ramnath କ'ଣ କଲା? କିଛି ସେ କାକର ଜଳ ନେଇକି ସେ ତମ୍ବା ପାତ୍ରରେ ପକେଇବା ଛିଞ୍ଚିବାକୁ ଲାଗିଲା ଏବଂ ଛିଞ୍ଚିଲା ପରେ ତାର କିଛି ପରିବର୍ତ୍ତନ ହେଲା ନାହିଁ ବା ସୁନାରେ ପରିଣତ ହେଲା ନାହିଁ। He become angry. ତାପରେ ସିଏ ରାଗିଗଲା, because he thought the sage he cheated him and he had wasted six precious years of his life. ତାପରେ ସେ କ'ଣ କହିଲା ଯେ ଏ ବାବା ଜଣକ ସମସ୍ତଙ୍କୁ ଠକୁଛନ୍ତି, ମୋତେ ବି ଠକିଛନ୍ତି, ମୋର ୟାଙ୍କ ପାଇଁ 6 ବର୍ଷ ନଷ୍ଟ ହେଇଗଲା। ଆଚ୍ଛା, 1 ନମ୍ବର ବୁଝିପାରିଲ? ଏବେ ଯିବା 2 ନମ୍ବରକୁ। 2 ନମ୍ବର କ୍ୱେଶ୍ଚନ କ'ଣ ରହିଛି? How did Ramnath and Madhumati create wealth? Ramnath Madhumati କିପରି ଧନ ଅର୍ଜନ କଲେ? ଦେଖିବା, Ramnath and Madhumati created wealth by planting rose banana plant. Madhumati gathered the banana crops and sold them in the market and got a good price for it. ତାପରେ କ'ଣ ଅଛି ଟିକେ ଭଲସେ ଦେଖିନିଅ ନା। ତାପରେ କ୍ୱେଶ୍ଚନ ଅଛି, ସେ କହିଛି, ଆସ ଚିନ୍ତା କରିବା ଓ ବିଚାର କରିବା। Read the following lines angry a answer the question that follow. ନିମ୍ନଲିଖିତ ଧାଡ଼ି ଗୁଡ଼ିକ ପଢ଼ ଓ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। ତ ମୁଁ ସେଇଟା ପଢ଼ୁନି, ଡାଇରେକ୍ଟ ଆନ୍ସର କରୁଛି। Complete the sentence with a subject reason. Ramnath did not give up because he believed that there was a magic potion that could turn any object into gold. He was sure that he would succeed in find it. ସେ ଭାବିଲା ଯେ ମୁଁ ଏହା ସଫଳ ହେଇଯାଇଛି ଖୋଜିବା ପାଇଁ, ତ ସେ ବହୁତ ଖୁସି ହେଇଗଲା। ତାପରେ ସେ କିଛି Read the paragraph and match the column A with column B. ଅନୁଚ୍ଛେଦଟିକୁ ପଢ଼ ଓ ସ୍ତମ୍ଭ ଏ ସ୍ତମ୍ଭ ବି କୁ ମିଳାଅ। ସ୍ତମ୍ଭ ଏର କ'ଣ ଅଛି? ମଧୁମତି, ରାମନାଥ, ପିପୁଲ। ବି ର କ'ଣ ଅଛି? Cheated Ramnath often, worried about Ramnath behaviour, spend all his time learning about magic potion. ତ ଆମେ ଲେଖିବା ମଧୁମତି କେମିତିକା ସ୍ୱଭାବ ଥିଲା ନା ସାର୍ ମଧୁମତି ଆମେ ଲେଖିବା ୱରିଡ୍ ଆବାଉଟ୍ ରାମନାଥ ବିହେଭିୟର। ତାପରେ ରାମନାଥ କ'ଣ ଆସିଲା ନା ସାର୍ ଆସିଲା spend all his time learning about magic potion. ତାପରେ ପିପୁଲ ଚିଟେଡ୍ ରାମନାଥ ଅଫଟେନ୍। ଏବେ କହିଛି ଟ୍ରୁ ଫଲ୍ସ, ଟ୍ରୁ ଫଲ୍ସ ବାହାର କରିବା ପାଇଁ ଚେଷ୍ଟା କରତେ ସେ କହିଛି। Madhumati was troubled about what his husband did. True. Ramnath was very happy digging his field. False. ଦେଇଛି, Read the list of events given below. Arrange them in order and choose the right option. ନିମ୍ନଲିଖିତ ଘଟଣା ଗୁଡ଼ିକ ତାଲିକାକୁ ପଢ଼, ସେଗୁଡ଼ିକୁ କ୍ରମ ଅନୁସାରେ ସକାଳ ସଜାଇ ଦିଅ ଓ ଠିକ୍ ଉତ୍ତରଟିକୁ ବାଛ। ସେ କହିଛି, The sage smiled. Ramnath gave the bottle to the sage. Ramnath dropped Then option C କ'ଣ ଦେଇଛି? Ramnath dropped a few drops of water on a copper vessel. He said something in a low voice over the water. Ramnath killed in a low voice over the water. ତାର ଇ ଦେଇଛି, Ramnath waited to see if a magic worked. ତାର ରାଇଟ୍ ଆନ୍ସର କୋଉଟା ହବ? ରାଇଟ୍ ଆନ୍ସର ଆସିବ ଅପସନ୍ ବି। ତ BADCE ଏଇଟା ଆଗେ ପ୍ରଥମେ ବସିବ, ହେଲା। ତାପରେ ଆନ୍ସର ଟୁ କ'ଣ କହିଛି? Choose the correct word from the paragraph and fill in the blank. ଅନୁଚ୍ଛେଦଟିକୁ ଉପଯୁକ୍ତ ଶବ୍ଦ ବାଛ, ସଂଖ୍ୟା ପୂରଣ କର। Seeing that the plant had dried up, the gardener sprinkled water on it.
How might Ramnath have felt when nothing happened to the copper vessel? ତମ୍ବା ପାତ୍ରରେ କିଛି ପରିବର୍ତ୍ତନ ନ ଘଟିବାରୁ ରାମନାଥ କ'ଣ ଅନୁଭବ କରିଥିଲେ? ତ Ramnath might have felt angry and surprised when nothing happened to the copper vessel. ତ ଆଜିକା ପାଇଁ ଏତିକି ଥାଉ, ବାକି ନେକ୍ସଟ ଆର କ୍ଲାସରେ କରିବା। Thank you.